ଯେତେ ଯୁଆଡ଼େ କାମ ଥାଉ ପଛିକା, ମୁଁ ସବୁ କାମ ବାତିଲ କରି ଏ ସମାଜ ଆଗରେ ରହିବି।
ବାସ୍ ମନ୍ତ୍ରୀ ବାସ୍। ବଞ୍ଚିଥିଲା ବେଳେ ଆପଣ ତାକୁ ଏତେ ଦୟା ଆଉ ସହାନୁଭୂତି ଦେଖାଇଲେ ଯେ ସେମାନେ ମରିବାକୁ ବାଧ୍ୟ। ଆଉ ମଲା ପରେ ଆପଣଙ୍କର ଏ ଦୟା, ଏ ସହାନୁଭୂତି ନିହାତି ଭଣ୍ଡ ପ୍ରତାରକମାନଙ୍କ ମିଛକ ଅଭିନୟ ଛଡ଼ା ଆଉ କିଛି ବି ନୁହଁ।
ତମେ କଣ କହିବାକୁ ଚାହଁ?
ମୁଁ ଏହା କହିବାକୁ ଚାହିଁଛି, ଯେତେ ସମୟ ଆପଣମାନେ ଏଠି ଛିଡ଼ା ହେଇ ରହିଥିବେ, ଏମାନଙ୍କ ଆତ୍ମା ଖାଲି ଏମିତି ଛଟପଟ ହେଉଥିବ। ସେଥିପାଇଁ ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣମାନେ।
କିନ୍ତୁ କାହିଁକି?
କାହିଁକି ଆପଣମାନେ ହେଉଛନ୍ତି ସତ୍ୟ, ଶକ୍ତି ଆଉ ମନ୍ତ୍ରୀର ହତ୍ୟାକାରୀ। ସବୁ ସତ କଥା। ଏ ସମାଜର ସମୃଦ୍ଧି ଆଉ ନିରାପତ୍ତା ନିମନ୍ତେ ସର୍ବଶ୍ରେଷ୍ଠ ବିଧି ବ୍ୟବସ୍ଥା ଭାବେ ତିଆରି ହେଇଥିଲା ଗଣତନ୍ତ୍ର। ସେଇ ଗଣତନ୍ତ୍ର ଯେଉଁ ଚାରି ସ୍ତମ୍ଭ ଉପରେ ଛିଡ଼ା ହେଇଥିଲା, ତାହା ଥିଲା ବ୍ୟବସ୍ଥା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ଗଣମାଧ୍ୟମ। ଆଉ ଆପଣମାନେ ହେଉଛନ୍ତି ସେଇ ଚାରି ସ୍ତମ୍ଭର ପ୍ରତିନିଧି।
ଆପଣ ମନ୍ତ୍ରୀ, ଆପଣ ଆଇନର ବ୍ୟବସ୍ଥା କରନ୍ତି। ଆପଣ ଅଫିସର, ସେ ଆଇନକୁ କାର୍ଯ୍ୟରେ ପରିଣତ କରନ୍ତି।
ଆପଣ ଓକିଲ, କାର୍ଯ୍ୟପାଳିକା ତ୍ରୁଟି ହେଲେ ଆପଣ ସାଧାରଣ ଜନତାକୁ ନ୍ୟାୟ ଦିଅନ୍ତି।
ଆଉ ଆପଣ ସାମ୍ବାଦିକ, ଏ ତିନି ସ୍ତମ୍ଭର ଯେକୌଣସି ତ୍ରୁଟିକୁ ସାଧାରଣ ଜନତାର ଆଖି ଆଗକୁ ଆଣି ସେମାନଙ୍କୁ ସତର୍କ କରାଇ ଦିଅନ୍ତି।